ନିଜ ଭବିଷ୍ୟତ ଗଢ଼ିବା ସମୟରେ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍, ୟୁଟ୍ୟୁବରେ ସମୟ ଦେଲେ। ପ୍ରଥମେ ସ୍ଥାପନ କଲେ ବନ୍ଧୁତା। ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଏକ ଭଲ ବନ୍ଧୁତା ସମ୍ପର୍କ ଗଢ଼ିଲେ। ବିଭିନ୍ନ ପ୍ରକାର ରିଲ୍ସରେ ମଧ୍ୟ ସାମ୍ନାକୁ ଆସିଲେ। ଏମିତିକି ଅନେକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସ୍କ୍ରିନ୍ ସେୟାର କଲେ। ପରବର୍ତ୍ତୀ ସମୟରେ ବନ୍ଧୁତା ପ୍ରେମରେ ପରିଣତ ହୋଇଗଲା। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। ହେଲେ ଏମିତି କ'ଣ ହୋଇଗଲା ଯେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କରେ ବିଚ୍ଛେଦ ଆସିଲା? ଆଉ ବିଚ୍ଛେଦ ଏମିତି ହେଲା ଯେ ପ୍ରେମିକ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେଲା। ଆଉ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭିଡିଓ ଥାନାରେ ପହଞ୍ଚିଲା ଅଭିଯୋଗ ଏବଂ ପ୍ରେମିକକୁ ଉଠାଇ ଆଣିଲା ପୋଲିସ। ଇନଷ୍ଟାଗ୍ରାମରେ ଆକ୍ଟିଭ ରହୁଥିବା ଜଣେ ଯୁବତୀଙ୍କର ଏକ ଅଶ୍ଳୀଳ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ନାନା ପ୍ରକାର ରିଆକ୍ସନ୍ ମଧ୍ୟ ଆସୁଛି। ତେବେ ଆସନ୍ତୁ ଦେଖିବା ରିପୋର୍ଟ। ଆଲବମ୍ ନାୟକ ନାୟିକା ଭୂମିକାରେ ଅଭିନୟ କରୁ କରୁ ପ୍ରେମ ହୋଇଗଲା। ମନମୁଗ୍ଧକର ପ୍ରେମ ଧୀରେ ଧୀରେ ନିବିଡ଼ ହେବାରେ ଲାଗିଲା। ଏମିତିକି କଥା ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ପହଞ୍ଚିଗଲା। ମାତ୍ର ଏହାପରେ ସେମାନଙ୍କ ପ୍ରେମରେ ପଡ଼ିଲା ଭଟ୍ଟା। ରିଲ୍ ନାୟିକା ପ୍ରେମିକର ଜୀବନ ନାୟିକା ହେବାକୁ ଚାହୁଁଥିବା ବେଳେ ଧୋକା ଦେଲା ପ୍ରେମିକ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ପ୍ରେମିକାର ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେଲା। ଏମିତି ଏକ ଅଭିଯୋଗ ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଟଣୀର ବିକି ବାରିକକୁ ଗିରଫ କରିଛି। ତାଠାରୁ ମୋବାଇଲ ଜବତ କରାଯାଇଛି ଏବଂ ମାମଲାର ଅଧିକ ତଦନ୍ତ ଚାଲିଛି ବୋଲି ପୋଲିସ ସୂଚନା ଦେଇଛି। ବିକି ଓ ଅଭିଯୋଗକାରିଣୀ ଆଲବମରେ କାମ କରନ୍ତି। ସେମାନେ ପ୍ରାୟ 20ରୁ ଅଧିକ ଆଲବମରେ ନାୟକ ଓ ନାୟିକା ଭୂମିକାରେ ଏକାଠି ଆସିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେମାନେ ପରସ୍ପରକୁ ଭଲ ପାଇ ବସିଥିଲେ। ମାତ୍ର ବିକି ସବୁବେଳେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ତେଣୁ ଅତିଷ୍ଠ ହୋଇ ସେ ବିକି ନିକଟରୁ ଦୂରେଇ ଯିବା ଆରମ୍ଭ କରିଥିଲେ। ବିବାହ ନ କରି ଶାରୀରିକ ସମ୍ପର୍କ ରଖିବାକୁ ସେ ମନା କରିଦେଇଥିଲେ, ରୋକଠୋକ ମନା କରିଦେଇଥିଲେ ଯୁବତୀ। ମାତ୍ର ବିକି ତାଙ୍କୁ ଅଶ୍ଳୀଳ ଭିଡିଓ ଭାଇରାଲ କରିବ ବୋଲି ବ୍ଲାକମେଲ୍ କରୁଥିଲା। ଭୟରେ ଯୁବତୀ ବିକି ସହ ପୁଣି ମିଳାମିଶା କରିଥିଲେ ଏବଂ ବାହା ହେବାକୁ ଅଡ଼ି ବସିଥିଲେ। କିନ୍ତୁ କ୍ୟାରିୟର ପାଇଁ ବିକି ବାହା ହେବାକୁ ମନା କରିଦେଇଥିଲା। ତେଣୁ ଯୁବତୀ ଆଉ ବିକି ସହ ମିଳାମିଶା କରିନଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିକି ଯୁବତୀଙ୍କର ଏକ ଅଶ୍ଳୀଳ ଭିଡିଓ ବା ଭିଡିଓ ଚାଟିଂ ବେଳେ ଭିଡିଓ ଭାଇରାଲ କରିଦେଲା। ଏହାପରେ ସାରା ଭିଡିଓଟି ବିଜୁଳି ବେଗରେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଯାହାପରେ ଯୁବତୀ ଜଣକ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଚନ୍ଦ୍ରଶେଖର ଥାନା ପୋଲିସ ଜଟଣୀର ବିକି ବାରିକକୁ ଉଠାଇ ନେଇଥିଲା। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।